ଧରାପଡିଲେ ବାଇକ୍ ଚୋର, 23 ବାଇକ୍ ଜବତ। ବରଗଡ଼ ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ଏକ ବାଇକ ଚୋରି ରାକେଟକୁ ଠାବ କରିଛି। ଏହି ରାକେଟର ୮ ଜଣିଆ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ 23ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ କିଛିମାସ ହେଲା ଏହି ଗ୍ୟାଙ୍ଗ ବରଗଡ଼ ଜିଲ୍ଲାରେ ସକ୍ରିୟ ହୋଇପଡ଼ିଥିଲେ। ଉକ୍ତ ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଥିଲା। ତେବେ ଏହି ଗ୍ୟାଙ୍ଗ ଧରାପଡ଼ିବା ପରେ ଜିଲ୍ଲାରେ ବାଇକ୍ ଚୋରି କମିବ ନା ପୁଣି ବଢ଼ି ଚାଲିବ, ତାହା ଆଗାମୀ ଦିନ କହିବ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମର ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ ଥାନାରେ, ଟାଉନ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେ କେସ୍କୁ ନେଇକି ସେଇଠିରୁ ଆମେ CCTV ବଗେରା ଦେଖିକି ଆମର ଏମୋ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କୁ ଗୋଟେ ଲୋକଙ୍କୁ ଧରା ହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମେ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଆରେଷ୍ଟ କଲାବେଳେ ତାକୁ ଯୋଉ ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୋଲିସ ଧରିଛି। ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇ ଚୋରିର ବାଇକ୍। ଆଉ ବି ଚାଲିଛି ଫର୍ଦର ବି। ଆଉ କେତେ ଯେ ରିସିଭର ଅଛି, ତିନିଟା ମାଷ୍ଟର ମାଇଣ୍ଡ ଅଛି ଆଉ ପାଞ୍ଚଟା ରିସିଭର ଅଛି, ତାକୁ ଆରେଷ୍ଟ କରାଯାଇଛି। ଟୋଟାଲ 23ଟା ବାଇକ୍ ରିକଭର କରାଯାଇଛି।
ସାର୍, ଏମାନେ କୋଉ କୋଉ ଜାଗାରୁ ଚୋରି କରୁଥିଲେ? ରାଜ୍ୟ ତଥା ରାଜ୍ୟ, ଯାହା ଚର୍ଚ୍ଚା ରହୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିବା ନଜରରେ ଆସୁଛି।
ୟାଙ୍କ ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ଯେଉଁଠି କ୍ରାଉଡେଡ୍ ପ୍ଲେସ୍ ରହିଥାଏ, ମେଳା ପ୍ଲେସ୍ ୟା ଗ୍ରାଉଣ୍ଡ ୟା ଯେଉଁଠି ବି କିଛି ପ୍ରୋଗ୍ରାମ ଚାଲୁଥିବ, ସେ ଟାଇପ୍ର ଜାଗାରେ ଇଏ ଯାଇକି ଆଉ ସେଇଠି ପୁରାଣା ବାଇକ୍କୁ ଇଏ ଯେ ବାଇକ୍ରେ ଇଜିଲି ତାଙ୍କ ଯେ ମାଷ୍ଟର କି ରହୁ ତାର ଇଜିଲି ଖୋଲିଯିବ ଲୋକ, ତାକୁ ସେ ଟାର୍ଗେଟ୍ କରୁଥିଲେ ଆଉ ତାକୁ ସେ ଏରିଆରୁ ନେଇକି ଆମ ସବୁ ଭେରିଫାଇ କିଏ କଲେ CCTV ବଗେରା ଆଉ ତାଙ୍କ CDR ବଗେରା କାଢ଼ିକି ଦେଖିଲେ କି ଯେଉଁଠି ଯେଉଁଠି ଆମ ଆଗରୁ ଚୋରି ହେଇଛି ବାଇକ୍ ଆଖପାଖ ଥାନାର, ବରଗଡ଼ର ବରପଲ୍ଲୀ, ସୋହେଲା, ଅତାବିରା, ଭେଡ଼େନ, ତ ସବୁ କେସ୍ କାଢ଼ିକି ତାକୁ ଭେରିଫାଇ କଲେ ଟେକ୍ନିକାଲ ଇନପୁଟ୍ର। ତାପରେ ତାକୁ ପଚରା ପଚରି କଲେ ତ ସେ ଆକ୍ସେପ୍ଟ କଲେ କି ହଁ, ଆମେ ଏଇଠି ବି କରିଥିଲେ, ଏଇଠି ବି, ଆଉ ତା ବେସିସ୍ରେ 23 ବାଇକ୍ ରିକଭର ହେଇଛି।
ଏମାନେ
ଇମ୍ପୋର୍ଟାଣ୍ଟ କଥା ଯୋଉ ରହୁଛି, 23 ବାଇକ୍ସ ଆପଣ ରିକଭରି କରିଛନ୍ତି, ତା ସହିତ ବର୍ତ୍ତମାନ ଯଦି କହିବା 8 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏଇ 8 ଜଣଙ୍କ ପାଖରୁ ଆଉ କିଛି ତଥ୍ୟ ଉଗାଳିବ କି ପୋଲିସ? ରିମାଣ୍ଡରେ ନେବ କି ଏମାନଙ୍କୁ ପୋଲିସ?
ନାଇଁ, ଅଛି, ଆଉ ବି ଆମ ପାଖରେ କିଛି ତଥ୍ୟ ଅଛି। ତେବେ ଆମର ତିନିଟା ଟିମ୍, ସ୍ପେଶାଲ ଟିମ୍ କରାହେଇଛି ଆଉ ଉପରେ, ତ ଆଉ ବି ମିଳିବାର ଚାନ୍ସେସ୍ ଅଛି। ରେଗୁଲାରଲି ଯେଉଁଠି ଯେଉଁଠି ଆମକୁ ଇନଫର୍ମେସନ୍ ମିଳିଛି ତାଙ୍କ ହାଇଡ୍ ଆଉଟ୍ ଅଛି ଆଉ ତାଙ୍କ ସାଙ୍ଗମାନେ ଅଛି, ତାଙ୍କୁ ବି ଆମ ଚାଲିଛି ଇନଭେଷ୍ଟିଗେସନ ଫର୍ଦର ଚାଲିଛି, ଆଉ ବି ମିଳିବାର ଚାନ୍ସେସ୍ ଅଛି।
କଣ ରିମାଣ୍ଡରେ ନେବେ କି?
ହଁ, ଯଦି ଦରକାର ପଡ଼ିବ ତାକୁ ରିମାଣ୍ଡରେ ବି ନେବ। ଆମେ ଏବେ ଯେ ଇନଫର୍ମେସନ୍ କାଢ଼ି ଦେଇଛି, ସେ ଇନଫର୍ମେସନ୍ ଉପରେ ଆମର ଏବେ ବି ଚାଲିଛି, ଆମର ରେଡ୍ ଚାଲିଛି, ଆମର ସର୍ଚ୍ଚ ଚାଲିଛି।
ସାର୍, ଏମାନେ ବାଇକ୍ ଚୋରି କରୁଥିଲେ କେମିତି? ଏମାନଙ୍କ ପାଖରେ ମାଷ୍ଟର କି ଥିଲା ନା ଏମାନେ ଡାଇରେକ୍ଟ କରିକି ଚୋରି କରୁଥିଲେ?
ମୁଁ ଯେମିତି କହିଲି କି ଏ ମେନଲି ଯୋଉ ପୁରାଣା ବାଇକ୍ ଥିଲା ତାକୁ ଟାର୍ଗେଟ କରିଥିଲେ। ତ ପୁରାଣା ବାଇକ୍ରୁ କେବେ କେବେ ଇଏ କହୁଥିଲେ ଚାରି ପାଞ୍ଚ ବାଇକ୍କୁ କୋଉ ବି କିକୁ ଲଗାଇଲେ ସେ ଷ୍ଟାର୍ଟ ହେଇଯାଇଥିଲେ। ବାକି ସେ ମାଷ୍ଟର କି ଆଉ ସେ ପୁରାଣା ବାଇକ୍ ଏମିତି ବି ଷ୍ଟାର୍ଟ ହେଉଥିଲେ।